ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସେଥିପାଇଁ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତା ସହିତ ସ୍କୁଲ କଲେଜ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରାଯାଇଥିବା ସୂଚନା ରହିଛି। ତ କେଉଁ ରାଜ୍ୟରେ ଏହି ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପଞ୍ଜାବର ଆଉ 4ଟି ଜିଲ୍ଲାରେ ଜାରି ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଫଳରେ ରାଜ୍ୟରେ ମୋଟ 8ଟି ଜିଲ୍ଲାରେ ହୋଇଛି ନାଇଟ୍ କର୍ଫ୍ୟୁ। ଲୁଧିଆନା, ପଟିଆଲା, ମୋହାଲି, ଫତେଗଡ଼ ସାହିବ, ଜଳନ୍ଧର, ନୱନସହର, କୁପରତାଲା, ହୋସିଆରପୁରରେ ରାତି 11ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସରକାରୀ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହି ସମୟରେ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବା ପାଇଁ କୁହାଯାଇଛି। ବାର୍ଷିକ ପରୀକ୍ଷା ପାଇଁ ସୂଚୀ ଜାରି ହୋଇସାରିଥିବାରୁ ଛାତ୍ରଛାତ୍ରୀ ଚାହିଁଲେ ଡାଉଟ୍ କ୍ଲିୟର ପାଇଁ ସ୍କୁଲକୁ ଆସିପାରିବେ ବୋଲି କୁହାଯାଉଛି। ଏହି ସମୟରେ କରୋନା ସତର୍କତାକୁ କଡ଼ାକଡ଼ି କରାଯାଇଛି। ପଞ୍ଜାବରେ ଶୁକ୍ରବାର ଦିନ 1318ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,94,000ରୁ ଅଧିକ ରହିଛି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ପଞ୍ଜାବରେ 6030ରେ ପହଞ୍ଚିଛି ବୋଲି ସୂଚନା ରହିଛି। ତେଣୁ ପଞ୍ଜାବରେ ନାଇଟ୍ କର୍ଫ୍ୟୁ ଜାରି ସହିତ ସ୍କୁଲ କଲେଜକୁ ବନ୍ଦ ଛୁଟି ଘୋଷଣା କରାଯାଇଥିବା ସୂଚନା ରହିଛି। Thank you for watching this video.